ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଗୋବିନ୍ଦ ଗରିବ ଭିକାରୀର କାହାଣୀ କହିବି। ମାନେ ସେ ଏକର ତ ଗରିବ, ଦୁଇର ତାର ଏ ଦୁନିଆରେ କେହି ନାହିଁ। କଥା ହେଉଛି କି ସବୁ ଆଶ୍ଚର୍ଯ୍ୟ ହେବାର କଥା ହେଉଛି, ସେ ରାତିରେ ଶୋଇଲା, ସକାଳୁ ଉଠିକି ଦେଖିଲା ବେଳକୁ ତା ଆଖିକି ସବୁ ଦେଖାଯାଉଛି। ମାନେ ତା ଆଖିକି ଦେଖାଯାଉନଥିଲା, ଦୃଷ୍ଟି ଶକ୍ତି ପଳେଇଥିଲା, ଅନ୍ଧଟା। ସେ ବସଷ୍ଟାଣ୍ଡର ଭିକ ମାଗୁଥିଲା। ରାତିରେ ଶୋଇଛି, ସକାଳୁ ଉଠିକି ଦେଖିଲା ତା ଆଖିକି ସବୁ ଦେଖାଯାଉଛି ଅଚାନକ। ସିଏ ବି ଉଠି ପଡ଼ିକି ମାନେ ଆଶ୍ଚର୍ଯ୍ୟ। ଭାଇ, ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୋଟେ ଗାଁର ଗୋବିନ୍ଦ ବୋଲି ଗୋଟେ ଲୋକ ଥିଲା। ତା ଏ ଦୁନିଆରେ କେହି ନାହିଁ, ସେ ଏକୁଟିଆ। ସେ ଏକର ତ ଭିକାରୀ ଗରିବ, ଦୁଇରେ ହେଉଛି ତା ଆଖିର ଦୃଷ୍ଟି ଶକ୍ତି ପଳେଇଛି, ତାକୁ ଦେଖାଯାଉନି। ସେ ଡେଲି ଯାଇକି ବସଷ୍ଟାଣ୍ଡର ଭିକ ମାଗୁଥାଏ। ବସଷ୍ଟାଣ୍ଡରେ ଯେତେବେଳେ ଭିକ ମାଗେ, ସେ ଯାହା ବି ତାକୁ ଦିଅନ୍ତି, ସେ ଅଣ୍ଡାଳି ଅଣ୍ଡାଳିକି ଦେଖେ। ଆଉ ସବୁଦିନ ସେ ସବୁ ପଇସା ଆଣିକି ଗୋଟେ ଚାହାବାଲା ତା ମାନେ ସେ ଯେଉଁଠି ରହୁଥିଲା ତା ଘର ପାଖରେ ଗୋଟେ ଚାହାବାଲା ଅଛି, ଚିଣ୍ଟୁ ବୋଲି ଗୋଟେ ଲୋକ, ସେ ତାକୁ ନେଇକି ସବୁ ପଇସା ଦେଉଥିଲା। ସେ ଚିଣ୍ଟୁ ତାକୁ ଖାଇବା, ତାର ଯାଉ ଲୁଗାପଟା, ଯାହା ଭଲ ମନ୍ଦ ସବୁ ଆଣିକି ଦେଉଥିଲା। ସବୁଦିନ ସେ ସେଇ ବସଷ୍ଟାଣ୍ଡରୁ ଭିକ ମାଗିକି ଆଣିକି ତାକୁ ଦେବ, ସିଏ ତାର ସବୁ ଇଏ କରିବ। ଦିନେ କିସ ହେଇଛି, ଇଏରୁ ପଇସା ମାଗିକି ଭିକ ମାଗିକି ଘିନିଲା, ମାଗି ଆଣିକି ତାକୁ ଦେଲା। ସିଏ ଦେଖିଲା ସେନୁ 100 ଟଙ୍କା ଅଛି। ତା ପଚାରିଲା, ଚିଣ୍ଟୁ ଭାଇ, ଆଉ କେତେ ପଇସା ଅଛି? ନା, 30 ଟଙ୍କା ଅଛି। ସିଏ 100 ଟଙ୍କାରୁ 70 ଟଙ୍କା ରଖିଦେଇକି ତାକୁ 30 ଟଙ୍କା କହିଲା। ପୁଣି ତାକୁ ଯେତେବେଳେ ଖାଇବା ଆଣିକି ଦେଲା, ସେ ଖାଇବାର ସେଇନୁ ବି 10 ଟଙ୍କା ରଖିଦେଇକି 20 ଟଙ୍କାର ଖାଇବା ଆଣିକି ଦେଲା। ସେ ମଦନ ଯେତେବେଳେ ହାତ ମାରିକି ଦେଖିଲା ଖାଇବା କମ୍ ଅଛି, ସେତେବେଳେ ମାନେ କହିଲା ଯେ ଚିଣ୍ଟୁ ଭାଇ, ଆଜି ହୋଟେଲ ବାଲା ଖାଇବା ଟିକେ କମ୍ ଦେଇଛି ବୋଧେ। ଆଉ ନା ନା, ସେ କଥା ନାହିଁ, ଦରଦାମ ବଢ଼ିଗଲାଣି ତ, ଆଉ 30 ଟଙ୍କାର ଖାଇବା ଏତିକି ଦେଇଛି। ଆଉ ସେ ତ ଖାଇକି ଶୋଇପଡ଼ିଲା। ତାପର ଦିନ ଗଲା, ସେଇ ବସଷ୍ଟାଣ୍ଡର ଭିକ ମାଗୁଥିଲା। ଦିନ 12ଟା 1 ହେଇଗଲା, ସେତେବେଳେ ଗୋଟେ ଟଙ୍କା ଗୋଟେ ବି କେହି ଦେଇନାହାନ୍ତି। ତ ସିଏ ଡବାରେ ଯେତେବେଳେ ହାତ ମାରି ଦେଖିଲା, ଗୋଟେ ଟଙ୍କା ବି ସେଇନୁ ନାହିଁ। ତାପରେ ସେ କିସ କଲା, ସେ ବସ୍ ଗୋଟେ ଆସିଲା, ସେ ବସ୍କୁ ଚଢ଼ିଗଲା। ଯାଇକି ସେ ବସ୍ରେ କି ଭିକ ମାଗିଲା। ଯେମିତି ଭିକ ମାଗିଲା, ସେଇ ବସ୍ ଯେ ଯିଏ ଟଙ୍କେ 2 ଟଙ୍କା କିଏ ଦେଲେ। ତାପରେ ଗୋଟେ ସେଇଠି ବାବା ବସିଥିଲା, ପୁରା ଦାଢ଼ି ହେଇକି ବାଳୁଆ ଫଳୁଆ ହେଇକି ଗୋଟେ ବାବା ବସିଥିଲା, ଗେରୁଆ ବସ୍ତ୍ର ପିନ୍ଧିଛି। ସେ ବାବା ତାକୁ କିସ କଲା ନା, ତା ଝୁଲାରୁ ଗୋଟେ ଲୁଟା କାଢ଼ିକି ସେ ଭିକାରୀକି ଦେଲା, ତା ଡବାରେ ପକେଇଦେଲା। ସେ ଡବାଟାକୁ ଯେତେବେଳେ ଓଜନ ଲାଗିଲା, କହିଲା, ଶଳା, ଏଇଟା କେହି ଗୋଟେ ଅଧିକା ପଇସା ଦେଇଦେଲା ବୋଧେ, ଆଉ ଏ ଡବାଟା ଓଜନ ଲାଗୁଛି। ସେଠୁ ସେ ଚାଲିଲା, ଆସିକି ଚିଣ୍ଟୁକୁ କହିଲା, ଚିଣ୍ଟୁ ଭାଇ, ଦେଖିଲା ଆଜି ଡବାରେ ବୋଧେ କିଏ ଗୋଟେ ବେଶିକା ପଇସା ଦେଇଦେଇଛି, ଆଉ ଡବାଟା ଭାରି ଭାରି ଲାଗୁଛି, ଓଜନ ଓଜନ ଲାଗୁଛି। ଆଉ ସେ ଡବାଟାକୁ ନେଲା, ଦେଖିଲା, କହିଲା, ଶଳା, ଏଇନ ପଇସା ଗୋଟେ ଟଙ୍କା ବି ନାହିଁ, ଏଇନ ହେଉଛି ଖାଲି ଲୁଟା ଗୋଟେ ପଡ଼ିଛି। ଆଁ ସେ ସେଇଠୁ କହିଲା, ଯାହା ମୋତେ ଭୋକ ଲାଗିଲାନି, ଯାହା ହଉ ମୋତେ ଦେ। ସେଇଠୁ ଚିଣ୍ଟୁ କହିଲା, ତୁ ଆଜି ପଇସା ଆଣିନୁ, ମୁଁ ତୋତେ ଖାଇତେ ଦେଇପାରିବିନି, ତୁ ଯା ଏଠୁ ପଳା। ସେ ସେଇଠୁ ମନ ଦୁଃଖ କରିକି ଯାଇକି ତା ଘରକୁ ପଳେଇଲା। ଯାଇକି ସେଇଠି ରାତିରେ କି ସେ ଡବାଟାକୁ ଗୋଟେ କୋଣରେ ରଖିଦେଇକି ଶୋଇପଡ଼ିଲା। ସେଇଠି ଶୋଇପଡ଼ିଛି, ରାତି 10ଟା 10:30 ବେଳକୁ ସେଇଠୁ ଗୋଟେ ଆବାଜ ଆଇଲା ଯେ ମୁଁ ହେଉଛି କୁହୁକ ଡବା, ଆଉ ତୋର ମାନେ ତୋର କିସ ମାଗୁଛୁ ମାଗ। ସେ କହିଲା, ମୋର କିଛି ଦରକାର ନାହିଁ, ମୋର ଯେତିକି ଜେରକ ଅଛି ସେରକ ଥାଉ, ମୋର କିଛି ଦରକାର ନାହିଁ। ସେ ଯେଉଁ କୁହୁକ ଡବା କହିଲା, ହଉ ଠିକ୍ ଅଛି, ତୋର ଇଚ୍ଛା। ତାପରେ ସେ ଶୋଇଗଲା। ଶୋଇଗଲା ପରେ ତାର ଦିନ ସକାଳୁ ସେ ଡବାଟାକୁ ନେଇକି ଗଲା, ଯାଇକି ବସଷ୍ଟାଣ୍ଡରେ ବସିକି ଭିକ ମାଗିଲା। ମାନେ ସେ ଡବାରେ ଯିଏ 5 ଟଙ୍କା ପକିଲା, ତା 5 ଗୁଣା ହେଇଗଲା, 25 ଟଙ୍କା ହେଇଗଲା। ଯିଏ 50 ଟଙ୍କା ପକିଲା, ତା 5 ଗୁଣା ବଢ଼ିଗଲା, 250 ଟଙ୍କା ହେଇଗଲା। ଏମିତି ଏମିତି ସେ ସନ୍ଧ୍ୟାବେଳକୁ ଯେତେବେଳେ ଡବାଟା ଘିନି ଆଣିକି ଚିଣ୍ଟୁକୁ ଦେଲା, ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା, ପାଗଳା ହେଇଗଲା। ପୁରା ଶଳା, ସବୁଦିନ 60, 70, 100 ଏତିକି ଘିନି ଆସେ, ଆଜି କିସ ଏକାଳେ 5100 ଟଙ୍କା। ସେ ଯେତେବେଳେ ପଇସାଟା ଗଣିଲା ନା, ଗଣିଲା 5100 ଟଙ୍କା। ସିଏ ମନେ ମନେ ଭାବିଲା, ଶଳାକୁ ମୁଁ ପଇସାଟା ରଖିଦେମି, ସିଏ ତ ଜାଣେ, ସିଏ ତ ଅନ୍ଧ, ଦେଖିପାରୁନି, ମୁଁ ପଇସାଟାକୁ ରଖିଦେମି, ତାକୁ ଯାହା ହଉ ଖୁଇଦେମି ଟିକେ ବେଶିକା, ମନ ଖୁସି କରିଦେମି। ଆଉ ତାପରେ ସିଏ ତାକୁ 50 ଟଙ୍କାର ଖାଇବା ଆଣିକି ଦେଲା। ସେ 50 ଟଙ୍କାର ଖାଇବା ଖାଇଲା। କହିଲା ସେ ଚିଣ୍ଟୁ ଭାଇ, ଆଜି କିସ ଏତେ ଖାଇବା? ନା, ଆଜି ଟିକେ ଅଧିକା ପଇସା ଆସିଛି ତ, 70 ଟଙ୍କା ହେଇଛି, ଆଉ ସେ 70 ଟଙ୍କାର ଖାଇବା ଦେଉଛି। ଆଉ ତାପରେ ସେ ଯାଇକି ରାତିରେ ସେ ଡବାଟାକୁ ନେଇକି କୋଣରେ ରଖିଦେଇକି ଶୋଇଲା। ତାପରେ ସେ କୁହୁକ ଡବା ତାକୁ କହିଲା, ଆଜି ତୋର 5100 ଟଙ୍କା ଇନକମ୍ ହେଇଛି। କହିଲା, କ'ଣ ହେଲା, 5100 ଟଙ୍କା? କହିଲା, ହଁ, ଏଇଟା ହେଉଛି ମୋ କୁହୁକ ଡବା, ଏନ ଯିଏ 5 ଟଙ୍କା ପକେଇବ ତା 5 ଗୁଣା ହେଇଯିବ, ଯେତିକି ପକେଇବ ତା 5 ଗୁଣା ହେଇଯିବ। ତାପରେ ସେ ତ ଶୁଣିକି ରହିଲା, ମନେ ମନେ କହିଲା, ଶଳା, ମୁଁ ତାହେଲେ 5100 ଟଙ୍କା ଇନକମ୍ ହେଇଛି ଆଜି, ଇଏ ମୋତେ 70 ଟଙ୍କା କହିଲା। ହଉ, ଯାହା ନେଇ ମୋତେ ତ ଦେଖାଯାଉନି, ସିଏ ତ ଖାଇତେ ଦେଉଛି, ପିନ୍ଧିତେ ଦେଉଛି, ସବୁ କରୁଛି ନା। ତ ସେଇଠୁ ସେ ତାର ସବୁଦିନ ଆଣିକି ତାକୁ ପଇସା ଦେଇଥାଏ। ତ ଦେଇତେ ଦେଇତେ ସିଏ ଏକାବେଳେ ସେ ଚିଣ୍ଟୁ ଚାହାବାଲା ଏକାବେଳେ ଗୋଟେ ବଡ଼ ବିଲ୍ଡିଂ କରିଦେଲା, ଆଉ ଗୋଟେ ରେଷ୍ଟୁରାଣ୍ଟ, ଗୋଟେ ମାନେ ଢାବା କରିଦେଲା ଗୋଟେ, ତାହାରି ପଇସାରେ ଦେଇକି। ଦିନେ କ'ଣ ହେଇଛି, ମାନେ ସେ ବସଷ୍ଟାଣ୍ଡରେ ବସିଥିଲା, ତାର ଆଖି ଯନ୍ତ୍ରଣା କଲା। କିଏ? ମଦନ। ଆଖି ଯନ୍ତ୍ରଣା କଲା ଆଉ ଆଖିରୁ ଖାଲି ମାନେ ରକ୍ତ ଲୁହ ବୋହିଲା। ଯନ୍ତ୍ରଣା କଲା ଯାକ ସେ ସେଇଠୁ ଆସିକି ତା ଚିଣ୍ଟୁ ଭାଇକି କହିଲା, ଚିଣ୍ଟୁ ଭାଇ, ମୋ ଆଖି ବଡ଼ ଯନ୍ତ୍ରଣା କରୁଛି ଆଉ ଲୁହ ବୋହୁଛି, ଆଉ ମୋତେ କିଛି ପଇସା ଦିଅ, ମୁଁ ଡାକ୍ତର ଦେଖିବି। ସେ କହିଲା, କି ପଇସା? ତୁ ଯେଉଁ ପଇସା ତ ମୋତେ ଦେଇଥିଲୁ, ମୁଁ ତୋତେ ଖାଇବା ଲୁଗାପଟା ସବୁ ଆଣିକି ଦେଇଦେଇଛି, ଆଉ କି ପଇସା? ମୋ କତିରେ ପଇସା ନାହିଁ, ଯା ପଳା। ସେଠୁ ସେ ମନ ଦୁଃଖ ରହିକି ଚାଲିଗଲା। ଯାଇକି ଶୋଇଗଲା। ଭୋକ ଉପାସ ତାକୁ ଖାଇତେ ବି ଦେଲାନି। ସେ ଯାଇକି ଶୋଇଗଲା। ଶୋଇଲା ଯାକ ସେ କୁହୁକ ଡବା ତାର ମାନେ ଯାଦୁ ମନ୍ତ୍ର ଦ୍ୱାରା ତା ଆଖି ରଖି ଗୋଟେ ଲାଇଟ୍ ରକ ଗଲା, ତା ଆଖିଟା ଭଲ ହେଇଗଲା। ସେ କିନ୍ତୁ ଜାଣେନି ଯେ ମୋ ଆଖି ଭଲ ହେଇଛି ବୋଲି। ସକାଳୁ ଯେତେବେଳେ ଉଠି ପଡ଼ିକି ଅନେଇ ଦେଲା ଇଆଡ଼େ ସିଆଡ଼େ, ସବୁ ଦେଖାଯାଉଛି ତାକୁ, ସବୁ ଦେଖାଯାଉଛି। ସେ ପୁରା ଆଶ୍ଚର୍ଯ୍ୟ ହେଲା, ପାଗଳା ହେଇଗଲା, ଇଏ ମୋତେ ସବୁ ଦେଖାଯାଉଛି, ମୋତେ ସବୁ ଦେଖାଯାଉଛି, ପୁରା ନାଚିକି ଡେଇଁଲା ଆକାଳେ। ତାପରେ ସିଏ ଆଉ ଭିକ ମାଗତେ ଗଲାନି। ସେଇଦିନ ପାଖରୁ ସେ କାମ କରତେ ଗଲା। କାମ କରିକି ଯେତିକି ବି ପଇସା ଆଣିଲା, ସେଇ ଡବାରେ କି ପକେଇଲା। ସେ ଡବାରେ ଯେତିକି ପଇସା ପକେଇଲା, ତା 5 ଗୁଣା ହେଇଗଲା। ତ ସିଏ ବି ଏରକ ପଇସା ରଖି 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 ଏକାଳେ ସିଏ ବି ଗୋଟେ ବଡ଼ ଘର ତିଆରି କଲା, ଗୋଟେ ଅନାଥ ଆଶ୍ରମ ତିଆରି କଲା। ସେ ଅନାଥ ଆଶ୍ରମରେ ଯେତେ ବି ଛୁଆ ଆଇଲେ, ସମସ୍ତଙ୍କୁ ଫ୍ରିର ଚିକିତ୍ସା, ଫ୍ରିର ଖାଇବା, ସବୁ ଫ୍ରିର। ସେ ବି ପୁରା ବିନ୍ଦାସରେ ରହିଲା, ତାର ଘର ଦ୍ୱାର ପୁରା ବଢ଼ିଆ ସୁନ୍ଦର କଲା। ପୁରା ଯେତେ ବି ଛୁଆମାନେ ସବୁ ଆସିଲେ, ଅନାଥ ଆଶ୍ରମ ରହିଲେ, ଫ୍ରିର ଖାଇଲେ, ଇଏ କଲେ ପୁରା ଏତେ। ଆଉ ଡାକ୍ତରଖାନା ବି ଗୋଟେ ତିଆରି କରିଦେଲା ଫ୍ରିର ଚିକିତ୍ସା ପାଇଁ। ସେ ଯେତେ ବି କାମ କରିକି ଯାହା ବି ପଇସା ଆଣିଲା, ସେଇ ଡବାରେ ପକେଇଲା, ଯେତେ 5 ଗୁଣା ହେଲା, ସବୁ ସେଇ ପଇସାର ସବୁ ତିଆରି କଲା। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଆସିବି ଆଉ ଗୋଟେ ନୂଆ କିଛି କାହାଣୀ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।